ଡ୍ରଗ୍ସ ଲିଙ୍କରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଗିରଫ ହୋଇଛନ୍ତି ଏବଂ ଏନସିବି ତାଙ୍କୁ ଗିରଫ କରିଛି। ଏବଂ ଯାହା ଲେଟେଷ୍ଟ ଅପଡେଟ୍ ରହୁଛି ଯେ ଶାହରୁଖ ଖାନ ପଠାନ ଫିଲ୍ମର ସୁଟିଂ ପାଇଁ ସ୍ପେନରେ ଥିଲେ, ସ୍ପେନରୁ ସେ ବର୍ତ୍ତମାନ ଅଧା ସୁଟିଂ ଛାଡ଼ି ବର୍ତ୍ତମାନ ସେ ଫେରୁଛନ୍ତି। ଏବଂ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯାହା ଲେଟେଷ୍ଟ ଅପଡେଟ୍ ରହୁଛି ଯେ ସ୍ପେନରୁ ଶାହରୁଖ ଖାନ ଫେରୁଛନ୍ତି ଏବଂ ଇଏ ଗିରଫଦାରୀ ପରେ ଶାହରୁଖ ଖାନ ଫେରୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରହିବେ ୟା ଉପରେ ବି ନଜର ରହୁଛି ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଗୌରୀ ଖାନ ତାଙ୍କର ଯୋଉ ବଙ୍ଗଲୋରୁ ଯାଇ ସେଠାକୁ ଯାଇ ପହଞ୍ଚିଥିଲେ, ଏନସିବିକୁ ଯାଇଥିଲେ, ସେଭଳି ଭାବରେ ଶାହରୁଖ ଖାନ ତାଙ୍କର ଯୋଉ ଫିଲ୍ମ ରହିଛି ତାର ପୋଷ୍ଟପୋନ୍ କରିଛନ୍ତି। ତାଙ୍କର ଯୋଉ ପଠାନ ଫିଲ୍ମର ଗୋଟେ ସଙ୍ଗ ସୁଟିଂ ହେବାର ଥିଲା ଦୀପିକା ପାଦୁକୋନଙ୍କ ସହିତ, ସେ ସ୍ପେନ୍ ଯିବାର ଥିଲା, ତାକୁ ସେ ବାତିଲ କରିଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ସେ ବାତିଲ କରିଛନ୍ତି। ଆଉ ଏନସିବି ସହିତ ଶାହରୁଖ ଖାନ ଯୋଗାଯୋଗରେ ଥିବା ଯାହା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଖାନ ପରିବାର ଯେଉଁଭଳି ଭାବରେ ପ୍ରଡ୍ୟୁସର ଗୌରୀ ଖାନ ଓ ସୁପରଷ୍ଟାର ଶାହରୁଖ ଖାନ ସେମାନେ ନିଶ୍ଚିତ ଭାବରେ ବିବ୍ରତ ଚିନ୍ତିତ ଅଛନ୍ତି ଆର୍ୟନ ଖାନଙ୍କର ଆରେଷ୍ଟକୁ ନେଇକରି। ଯେଉଁଭଳି ଭାବରେ ଆର୍ୟନ ଖାନକୁ ଗିରଫ କରାଯାଇଛି ଏନଡିପିଏସ୍ ଆକ୍ଟରେ, ଡ୍ରଗ୍ କାରବାରରେ ବା ଡ୍ରଗ୍ ପାର୍ଟିରେ, ରେଭ୍ ପାର୍ଟିରେ ନିଜର ସମ୍ପୃକ୍ତିକୁ ନେଇକରି ସେଠାରେ ସମ୍ପୃକ୍ତ ଥିଲେ। ତେଣୁ ନିଶ୍ଚିତ ଭାବରେ ଶାହରୁଖ ଖାନ ବର୍ତ୍ତମାନ ତାଙ୍କର ବାତିଲ କରିଛନ୍ତି ତାଙ୍କର ଯୋଉ ପଠାନ।
ବିଲକୁଲ ହେମନ୍ତ, ନିହାତି ଭାବରେ ଶାହରୁଖ ଖାନ ବର୍ତ୍ତମାନ ଫେରୁଛନ୍ତି ସ୍ପେନରୁ, ଅଧା ସୁଟିଂ ସାରି ସେ ବର୍ତ୍ତମାନ ଇଣ୍ଡିଆକୁ ଫେରୁଛନ୍ତି ଏବଂ ନିହାତି ଭାବରେ ଏଇ ଘଟଣା ଉପରେ ବର୍ତ୍ତମାନ ବରାବର ନଜର ବି ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ଆମକୁ ତମାମ ସୂଚନା ଏ ଦିଗରେ ଦେଉଥିଲେ।